ପ୍ରତିଦିନ ରାଜ୍ୟ ତଥା ରାଜ୍ୟ ବାହାରକୁ ଶହ ଶହ ବସ୍ ଗଡୁଛି। ଲକ୍ଷ ଲକ୍ଷ ଯାତ୍ରୀ ମଧ୍ୟ ବସ୍ ଉପରେ ନିର୍ଭର କରୁଛନ୍ତି। କିନ୍ତୁ ଏବେ ଦେଖାଯାଉଛି ଅନେକ ସମୟରେ ଯାତ୍ରୀବାହୀ ବସ୍ ଗୁଡ଼ିକରେ ନିଆଁ ଲାଗିଯିବାର ଘଟଣା, ଯାହା ଏବେ ସାମ୍ନାକୁ ଆସୁଛି, ଯାହାଫଳରେ ଅନେକ ଧନଜୀବନ କ୍ଷୟକ୍ଷତି ଘଟିଥାଏ। ତେଣୁ ଏଥିରେ ସମାଧାନ ଦରକାର ଏବଂ ଏଥିରେ ପରିବର୍ତ୍ତନ ମଧ୍ୟ ଆବଶ୍ୟକ। ସେଥିପାଇଁ ଏହି ସବୁକୁ ଆଖି ଆଗରେ ରଖି ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ସରକାରଙ୍କ ନିର୍ଦ୍ଦେଶ କ୍ରମେ ଅଗ୍ନିଶମ ବିଭାଗ ପକ୍ଷରୁ କଟକ ନେତାଜୀ ବସ୍ ଟର୍ମିନାଲରେ ପ୍ରତ୍ୟେକ ଯାତ୍ରୀବାହୀ ବସ୍ଗୁଡ଼ିକୁ ଚେକ୍ କରାଯାଉଛି। ଏହା ସହିତ ବସ୍ କର୍ମଚାରୀଙ୍କୁ ଅଗ୍ନି ନିରାପତ୍ତା ସମ୍ବନ୍ଧୀୟ ସଚେତନତା ପ୍ରଦାନ କରାଯାଉଛି। ନିଆଁ ଲାଗିଲେ ପ୍ରାଥମିକ ପର୍ଯ୍ୟାୟରେ କ'ଣ କ'ଣ ପଦକ୍ଷେପ ନେବା ଉଚିତ, ସେ ନେଇ ସଚେତନ କରାଯାଉଥିବା କହିଛନ୍ତି କଟକ ଡେପୁଟି ଫାୟାର ଅଫିସର ପ୍ରକାଶ କୁମାର ଜେନା।
ଏ ପ୍ରୋଗ୍ରାମର ମେନ୍ ଅବଜେକ୍ଟିଭ ଥିଲା, ଯାତ୍ରୀବାହୀ ବସ୍ରେ ନିଆଁ ଲାଗିଲେ କେମିତି କ'ଣ ଆମେ ନିଆଁକୁ ସୁରୁଖୁରୁରେ ଲିଭେଇ ପାରିବା, ତା ସହିତ ଆମେ ପ୍ୟାସେଞ୍ଜର ବା ଯାତ୍ରୀମାନଙ୍କୁ ସେଫ୍ଲି ଇଭାକୁଏସନ୍ କରିପାରିବା ଏବଂ ଫାଷ୍ଟ ଏଡ଼୍ ଦେଇପାରିବା। ଏହି ପ୍ରୋଗ୍ରାମର ମେନ୍ ଅବଜେକ୍ଟିଭ ଥିଲା। ଆମେ ଏଥିରେ ଲୋକମାନଙ୍କୁ ସଚେତନ କରାଇଲୁ କେମିତି କ'ଣ ଏକ୍ସଟିଂଗୁଇସର, ଫାୟାର ଏକ୍ସଟିଂଗୁଇସରଟେ ୟୁଜ୍ କରିବେ ବା ଅଗ୍ନି ନିରାପତ୍ତା ଉପକରଣଟେ ୟୁଜ୍ କରିକି ନିଆଁକୁ ଲିଭେଇ ପାରିବେ। ତା ସହିତ ସେମାନେ କେମିତି କ'ଣ ଯେଉଁ ଆମର ଗାଡ଼ି ଭିତରେ ରହୁଛି, ହାମର ରହୁଛି, ଧର ଗୋଟେ ହାତୁଡ଼ି ରହୁଛି, ଯଦି କୌଣସି କ'ଣ ଆପାତକାଳୀନ ଯେଉଁଟା ଝରକା ବା ଦୁଆର ନ ଖୋଲେ, କେମିତି କ'ଣ କାଚକୁ ଭାଙ୍ଗିକି ଆମେ ସେଫ୍ ଇଭାକୁଏସନ୍ ହେଇପାରିବା। ତା ସହିତ ଆମେ ସମସ୍ତଙ୍କୁ ଆଲର୍ଟ କରିବା ପାଇଁ ଯେଉଁଟା ରହୁଛି fire detection with alarm system, ସେ ସମ୍ପର୍କରେ ମଧ୍ୟ ଲୋକମାନଙ୍କୁ ସଚେତନ କରାଗଲା। ଏବଂ ତା ସହିତ ଯଦି ଆମର ଯେଉଁ କଟକ ଭୁବନେଶ୍ୱର ଟ୍ୱିନ୍ ସିଟିରେ ଯେଉଁ ଡବଲ୍ ଡେକର ବସ୍ ୟୁଜ୍ ହେଉଛି, ଆମେ ଧର ପ୍ରଥମ ମହଲାରେ ଅଛୁ ବସ୍ର, କେମିତି କ'ଣ ଆମେ ଗ୍ରାଉଣ୍ଡ ଫ୍ଲୋରକୁ ଆସିବା ଫାୟାର ସାଇନେଜ୍ ଦେଖିକି, ଏବଂ ଯଦି ବସ୍ର ନିମ୍ନ ବା ଯେଉଁଟା ତଳ ମହଲାରେ ଯଦି ଧୂଆଁ ହେଇଯାଇଛି, ଯେଉଁଟା ଆମେ ମେନଲି ନିଆଁରୁ ଯେଉଁଟା ବିଷାକ୍ତ ଗ୍ୟାସ୍ ବାହାରେ, ସେଥିରେ ମଧ୍ୟ କେମିତି କ'ଣ ଆମେ କ୍ରୋଲିଂ ପ୍ରୋସେସ୍ ଏବଂ ବା କେମିତି କ'ଣ ନାକରେ ଓଦା କପଡ଼ା ଦେଇକି ଆମେ ସେଫଲି ବାହାରକୁ ବାହାରିବା ଏବଂ ଏଇ ଯେଉଁ ବିଷୟରେ ଆମେ ଜନସାଧାରଣ ଏବଂ ବସ୍ର କଣ୍ଡକ୍ଟର, ହେଲ୍ପର ଏବଂ ଏଠି ଯେଉଁ ଆମର ବସ୍ ଟର୍ମିନାଲର ସମସ୍ତ କର୍ମଚାରୀମାନଙ୍କୁ ଆମେ ଆୱାରନେସ୍ କରାଇଲୁ।
କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।